ଅନ୍ଧକାର ଭିତରକୁ ଗତି କରୁଛି ସରକାର ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ।
ହଁ।
ଅଭିଭାବକମାନେ କେତେ ଆଶା ନେଇ ବିଦ୍ୟାଳୟକୁ ଛାଡ଼ୁଛନ୍ତି। ପିଲାଟି ଶିକ୍ଷିତ ହୋଇ ଭବିଷ୍ୟତ ଗଢ଼ିବା ପାଇଁ ବାପା ମା' ଏକ ସ୍ୱପ୍ନ ଦେଖନ୍ତି। ହେଲେ ସରକାରୀ ସ୍କୁଲରେ ପିଲାମାନଙ୍କୁ ଉଚିତ ଶିକ୍ଷା ଦିଆଯାଉଛି ତ, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏ ଦୃଶ୍ୟକୁ ଟିକେ ଭଲ ଭାବେ ନଜର ପକାନ୍ତୁ। ରାସ୍ତାରେ ବୁଲୁଛନ୍ତି ଛାତ୍ରଛାତ୍ରୀ। ଖାଲି ବୁଲୁନାହାନ୍ତି, ସ୍କୁଲର ଡଷ୍ଟବିନ୍ ସଫା କରି ରାସ୍ତା କଡ଼ରେ ଆବର୍ଜନା ପକାଇବା ପାଇଁ ଏମାନଙ୍କୁ କୁଆଡ଼େ ସାର୍ କହିଛନ୍ତି। ଆଉ ଏ ବାହାନାରେ କିଏ ପୋଖରୀ ଗଲାଣି ତ ଆଉ କିଏ ଲଗାମ ଛଡ଼ା ହୋଇ ବୁଲୁଛି।
ଅଳିଆ ପକଉଛ? କିଏ କହିଲା ତମକୁ? କୋଉ ଗୁରୁଜୀ?
ଏ ହେଉଛି ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ଚନ୍ଦନପୁର ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ।
ଗୁରୁଜୀଙ୍କ ନାଁ ଜାଣିଛ?
ସ୍କୁଲ ହତା ମଧ୍ୟ ରେ ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ କାମ କରାଇବା କିଛି ଅଲଗା କଥା, ହେଲେ ବିଦ୍ୟାଳୟ ବାହାରକୁ ଯାଇ ଏମାନଙ୍କୁ ଶ୍ରମ କାମ କରିବାକୁ ପ୍ରଧାନ ଶିକ୍ଷକ କିପରି ନିର୍ଦ୍ଦେଶ ଦେଲେ, ତାହା ଏକ ବଡ଼ ପ୍ରଶ୍ନ।
ଆଁ? ତମ ସ୍କୁଲ ନାଁ କଣ? ସ୍କୁଲ ନାଁ କଣ ରେ ପିଲେ? ଆଁ? ଗାଁ? ତମ ଅଳିଆ ପକେଇବାକୁ କିଏ କହିଲା ଏଠି?
ଯଦି ରାସ୍ତା, ପୋଖରୀ କିମ୍ବା ସ୍କୁଲ ବାହାରେ କିଛି ଅଘଟଣ ଘଟିବ, ତେବେ କିଏ ଦାୟୀ ରହିବ?
ଅଳିଆ କୋଉଠୁ ଆଣିଲ?
ତେବେ ଏକଥାକୁ କିନ୍ତୁ ମାନିବାକୁ ପ୍ରଧାନ ଶିକ୍ଷକ ନାରାଜ।
ସ୍କୁଲ ଭିତରେ ଅଳିଆ ଥିଲା କି?
ଗୋଟିଏ ପଟେ ସରକାରୀ ସ୍କୁଲ ବିଦ୍ୟାଳୟର ଶିକ୍ଷକମାନେ ମୋଟା ଅଙ୍କର ଦରମା ପାଉଛନ୍ତି।
ପ୍ରଧାନ ଗୁରୁଜୀ କହିଲେ?
ପ୍ରାଇଭେଟ ସ୍କୁଲ ଶିକ୍ଷକମାନେ ସ୍ୱଳ୍ପ ଦରମା ପାଉଥିଲେ ମଧ୍ୟ ଭଲ ରେଜଲ୍ଟ ଦେଇଥାନ୍ତି।
ତାଙ୍କ ନାଁ କଣ?
ତେଣୁ ସରକାରୀ ବିଦ୍ୟାଳୟ ଗୁଡ଼ିକର ପିଲେ କାହିଁକି ଆଗ୍ରହ ପ୍ରକାଶ କରୁନାହାନ୍ତି, ତାହା ଏଥିରୁ ସ୍ପଷ୍ଟ ପ୍ରତୀୟମାନ ହେଉଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରଧାନ ଶିକ୍ଷକ।
କେତେ ଥର ଆଇଲଣି ତମେ ଏଠି?
କଣ?
ଶୁଣନ୍ତୁ, ଆମେ ହତା ସଫା କରି ଏଇ ପାଖରେ ଏକା କୋଉଠି ପକେଇବାକୁ କହିଛୁ, ଦୂରକୁ କହିବୁ।
କିଏ?
ଆମେ ବୋଲେ ଶିକ୍ଷକମାନେ।
ଆପଣ ସ୍କୁଲର?
ଆଜ୍ଞା, ନାଇଁ, ପିଲା।
ହଁ, ସେମାନେ
ପିଲାମାନଙ୍କ ଦ୍ୱାରା ସଫେଇ କାର୍ଯ୍ୟ କରାହେଉଛି ଆଉ।
କୋଉଟା?
ନାଇଁ, ପିଲାମାନେ ସଫେଇ କାର୍ଯ୍ୟ, ବିଦ୍ୟାଳୟ ହତା ଭିତର ସଫେଇ କାର୍ଯ୍ୟ କାହା ଦ୍ୱାରା? ପିଲାମାନଙ୍କ ଦ୍ୱାରା ଲଗେଇବା କରାହବ ନା।
ହେଲେ
ଆଜ୍ଞା, ସେଇଟା ଆମର curricular, extra curricular, co curricular activities ଭିତରେ ଆମେ ପାଠ ପଢ଼ିଲା ବେଳେ ମଧ୍ୟ SUPW କାର୍ଯ୍ୟ, ବିଦ୍ୟାଳୟ ସଫେଇ କାର୍ଯ୍ୟ ମଧ୍ୟ ଆମେ କରୁ। ସଫେଇ କାର୍ଯ୍ୟ ଉପରବେଳା କରା।
ଆପଣ ଦେଖୁଥିବେ ପଛପଟେ ଘଣ୍ଟା।
ଆସନ୍ତାକାଲି ବାର୍ଷିକ ଉତ୍ସବ ପାଇଁ ଆଜି କରାହଉଛି। ନହେଲେ ଆମେ ସଫେଇ କାର୍ଯ୍ୟ 3ଟା ପରେ, 3:30 ପରେ ଏକା କରୁଛୁ।
ପିଲା ପାଠ ପଢ଼ କରନ୍ତି।
ବାର୍ଷିକ ଉତ୍ସବ ପାଇଁ ବୋଲି ଆଜ୍ଞା ପ୍ରସ୍ତୁତ ସେଇଟା, ନହେଲେ ଅନ୍ୟ କୌଣସି ଦିନରେ।
ବାର୍ଷିକ ଉତ୍ସବ ପ୍ରସ୍ତୁତି।
ଭୟଙ୍କର ବାର୍ଷିକ ଉତ୍ସବ କାହାର? ପିଲାମାନଙ୍କର।
ବିଦ୍ୟାଳୟ ବସିବେ ତଳେ ବାର୍ଷିକ ଉତ୍ସବ।
ଷ୍ଟେଜ କଥା କହୁଛି, ଷ୍ଟେଜ ପିଲାମାନେ ବି, ଶିକ୍ଷକମାନେ ବି ତଳେ ବସିବେ, ଶିକ୍ଷକମାନେ ବି ତଳେ ବସିବେ।
ନାଇଁ, ଆପଣ କହିବା ଭିତରେ ଘାସ ବାଛିବା।
ପରିସର ଭିତରେ ଆଜ୍ଞା।
ପିଲାମାନେ ଯୋଉ
ଆଜ୍ଞା, ଯୋଉ ଅଳିଆଟା ବାହାରିଲା।
ଏଇଟା କେତେ ଦୂର ଆପଣ ନିଜେ କୁହନ୍ତୁ, ଏଇଟା କେତେ ଦୂର ଠିକ?
ଏଟାକୁ ଗୋଟେ ତଳେ ପକେଇବା ବିଦ୍ୟାଳୟ ଭିତରେ।
ବିଦ୍ୟାଳୟ ଭିତରେ ଦେଖେଇଲି, ଦୃଶ୍ୟ ଦେଖେଇଲି।
ନାଇଁ, ବିଦ୍ୟାଳୟ ଭିତରେ ଏକା ଅଳିଆ ଗୋଟେ ତଳେ ପକେଇବା, ତାକୁ ଆଉ ଥରେ ପୋଡ଼ିବା। ଏବେ ଗୋଟେ ଦିନ ଆମେ ଆମ ପିଲାମାନେ ଏକା ଅଳିଆ ନେଇ ବାହାରେ ପକେଇଛନ୍ତି।
ତା ଚିତ୍ର ଦେଖିଲେ।